ସେକ୍ସ କରି ଦେହର ଭୋକ ମାରୁଥିଲେ ଏହି ମହିଳା। କୁକୁରକୁ ଧରି ବେଡରେ ଶାରୀରିକ ସମ୍ପର୍କ ରଖୁଥିଲେ ମାଲିକାଣୀ। ରୋମାନ୍ସ କରିବାକୁ କୁକୁର ପାଳିଥିଲେ, ଧରା ପଡ଼ିଗଲେ। କୁକୁରକୁ ନିର୍ଯାତନା ଅଭିଯୋଗରେ ଗଲେ ଜେଲ୍, ସମସ୍ତେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, କୁକୁର ସହ ସେକ୍ସ କରି ଦେହର ଭୋକ ମାରୁଥିଲେ ଏହି ମହିଳା ଜଣକ, କିନ୍ତୁ ଭାଗ୍ୟ ଖରାପ, ଧରା ପଡ଼ିଗଲେ। କୁକୁରକୁ ଧରି ବେଡରେ ଶାରୀରିକ ସମ୍ପର୍କ ରଖୁଥିଲେ କୁକୁରକୁ ପାଳନ କରିଥିବା ମାଲିକାଣୀ। ଯାହାକୁ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଶାରୀରିକ ସମ୍ପର୍କ ପାଇଁ ଜଣେ ମହିଳା କେତେ ପାଗଳ ହୋଇପାରନ୍ତି ଆଉ ହିତାହିତ ଜ୍ଞାନ ହରାଇ ଦିଅନ୍ତି, ଏ ହେଉଛି ତାର ଉଦାହରଣ। ଏଇ ବିଜ୍ଞାନ ଯୁଗରେ ମଣିଷ ଯେତେ ଅଗ୍ରଗତି କରୁଛି, ମଣିଷର ପାଶବିକ ପ୍ରବୃତ୍ତି ସେତେ ବୃଦ୍ଧି ପାଉଛି। ଶିକ୍ଷିତ ମଣିଷ ଆଧୁନିକତାର ଦ୍ୱାହି ଦେଇ ନିଜ ଆଚାର ବିଚାର ଓ ବ୍ୟବହାରକୁ ଅମାର୍ଜିତ କରିଦେଇଛି। ସାମାଜିକ ରୀତିନୀତି, ଶୃଙ୍ଖଳା ଓ ଶାଳୀନତାକୁ ଭୁଲି ସାମାନ୍ୟ ସ୍ୱାର୍ଥ ପାଇଁ ଓ କ୍ଷଣିକ ସୁଖ ପାଇଁ ମଣିଷ କିଛି ବି କରିପାରୁଛି। ତେବେ ନିକଟରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଜଣେ 29 ବର୍ଷୀୟ ମହିଳା ନିଜର ଯୌନ ସୁଖ ପାଇଁ ନିଜ ଘରେ ପାଳିଥିବା କୁକୁର ସହ ମଧ୍ୟ ଯୌନ ସମ୍ପର୍କ ରଖିବାକୁ ପଛାଇ ନାହାନ୍ତି। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଘଟଣାଟି ହେଉଛି ଆୟର୍ଲାଣ୍ଡର। 2019 ମସିହା ଡିସେମ୍ବର ମାସରେ ଆୟର୍ଲାଣ୍ଡର ଜଣେ ମହିଳା ନିଜ ପାଳିତ କୁକୁର ସହ ଯୌନ ସମ୍ପର୍କ ରଖିଥିବା କଥା ସାମ୍ନାକୁ ଆସିଥିଲା। ଆଉ ପଶୁଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗରେ ଉକ୍ତ ମହିଳାଙ୍କ ନାମରେ ଥାନାରେ ଅଭିଯୋଗ ହେଲା। ପୋଲିସ ମଧ୍ୟ ମହିଳାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇ କେସ୍ ରେଜିଷ୍ଟ୍ରେସନ କଲେ। ସେପ୍ଟେମ୍ବର 3ରେ ଡବଲିଂ ଅଦାଲତରେ ଉକ୍ତ ଘଟଣାକୁ ଶୁଣାଣି ବେଳେ ମହିଳାଙ୍କ ବିରୋଧରେ ସମସ୍ତ ପ୍ରମାଣ ସଂଗ୍ରହ କରାଯାଇଛି ବୋଲି କୋର୍ଟକୁ ସରକାରୀ ଓକିଲ ସୂଚନା ଦେଇଥିଲେ। ମାତ୍ର ମହିଳାଙ୍କ ପକ୍ଷରୁ ମକଦ୍ଦମା ଲଢୁଥିବା ଓକିଲ ଏହି ମାମଲାର ଶୁଣାଣି ପାଇଁ କୋର୍ଟକୁ କିଛି ଦିନ ସମୟ ମାଗିଥିଲେ। ଅଭିଯୁକ୍ତ ମହିଳା ସହରଠାରୁ ଦୂରରେ ରହୁଥିବାରୁ ତାଙ୍କୁ ଏକ ମାସ ସମୟ ଦେବାକୁ କୋର୍ଟକୁ ନିବେଦନ କରିଥିଲେ। ଫଳରେ ଉକ୍ତ ମକଦ୍ଦମାର ଶୁଣାଣି ପାଇଁ କୋର୍ଟ ଏକ ମାସ ସମୟ ଦେବା ସହ ଆଗାମୀ ତାରିଖରେ ମକଦ୍ଦମାର ଶୁଣାଣି ସମୟରେ ଅଭିଯୁକ୍ତ ମହିଳାଙ୍କୁ କୋର୍ଟରେ ଉପସ୍ଥିତ ରହିବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ତେବେ ସମସ୍ତ ସାକ୍ଷ୍ୟ ପ୍ରମାଣ ଯଦି ମହିଳାଙ୍କ ବିରୋଧରେ ଯାଏ, ତେବେ ପଶୁ ପକ୍ଷୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗରେ ମହିଳା ଜଣକ କଠୋର ଦଣ୍ଡ ପାଇବେ। Bureau report, G7 Odia.